ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ପାଇଁ ହୋଇଥିବା ଷଡ଼ଯନ୍ତ୍ରକୁ ତୀବ୍ର ନିନ୍ଦା। ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ମୌନବ୍ରତ ପାଳନ ଓ ଗଣଧାରଣା। ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାକୁ ଭଣ୍ଡୁର କରିବା ସହ ତାଙ୍କ ଉପରେ ଆକ୍ରମଣ ପାଇଁ ହୋଇଥିବା ଷଡ଼ଯନ୍ତ୍ରକୁ ସମଗ୍ର ଦେଶରେ ପ୍ରତିବାଦ କରାଯାଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଅନୁରୂପ ପ୍ରତିଫଳନ ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ବିଜେପି ପକ୍ଷରୁ ପ୍ରତୀକ ମୌନ ପ୍ରତିବାଦ ଓ ଗଣଧାରଣା ସ୍ଥାନୀୟ ସିନେମା ଛକ ଶହୀଦ ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ରଙ୍କ ନେତୃତ୍ୱରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଆୟୋଜିତ ଏହି ମୌନବ୍ରତ ପାଳନ ଓ ଗଣଧାରଣାରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିଜେପି ରାଜ୍ୟ ନେତ୍ରୀ ସୁଷମା ବିଶ୍ୱାଳ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର ଓ ଶୋଭନା ମହାନ୍ତି, ପରଶୁରାମ ପରିଡ଼ା, ଚିତ୍ତରଞ୍ଜନ ପଣ୍ଡା, ବିପିନ ମାରାଣ୍ଡି, ଲମ୍ବୋଦର ନାୟକ, କମଳା ବିନ୍ଧାଣୀ, ରାଜେଶ ମହାପାତ୍ର, ସଂଯୁକ୍ତା ମହାପାତ୍ର, ଅଭିପ୍ସା ନାୟକ, ମହୁଆ ପ୍ରଧାନ, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଯୋଗଦେଇ ମୁହଁରେ କଳାପଟି ବାନ୍ଧି ଧାରଣାରେ ବସିଥିଲେ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି ପ୍ରତିବାଦ କାର୍ଯ୍ୟକ୍ରମ ଚାଲିଥିଲା। ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ ପାଇଁ ହୋଇଥିବା ଷଡ଼ଯନ୍ତ୍ରକୁ ଜିଲ୍ଲା ସଭାପତି ଶ୍ରୀ ମହାପାତ୍ର ତୀବ୍ର ନିନ୍ଦା କରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ।
ପଞ୍ଜାବରେ ଯେଭଳି ଭାବରେ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯିଏକି ଦିନରାତି ଜନସାଧାରଣଙ୍କର ସେବାରେ ଲାଗିକି ରହିଛନ୍ତି, ସେ ଗୋଟେ ଜନସଭାକୁ ଉଦ୍ବୋଧନ ଦେବାକୁ ଯାଉଥିଲା ବେଳେ ଓଭରବ୍ରିଜ୍ ଉପରେ ପଞ୍ଜାବରେ ତାଙ୍କୁ ଆକ୍ରମଣ କରିବାର ଯେଉଁ ଯୋଜନା କରାଯାଇଥିଲା ଏବଂ ଯେଉଁଭଳି ଭାବେ ଢଙ୍ଗରେ ସେଠାରେ ଥିବା କଂଗ୍ରେସ ସରକାର ତାଙ୍କ କାରକେଡକୁ ଅଟକାଇଲେ ଏବଂ ଜନସାଧାରଣଙ୍କ ଦ୍ୱାରା ସଭାସ୍ଥଳକୁ ନଯିବାକୁ ଦିଆଗଲା ଏବଂ ତାଙ୍କୁ ଆକ୍ରମଣର ଯୋଜନା ମଧ୍ୟ କରାଯାଇଥିଲା। ଏଥିରେ ସମଗ୍ର ଭାରତବର୍ଷର ଜନସାଧାରଣ ଏହାକୁ ଘୋର ନିନ୍ଦା କରୁଛନ୍ତି। ସେହି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଠାରେ ନୀରବ ପ୍ରାର୍ଥନା କରାଗଲା ଏବଂ ଏଥିରେ ଜନସାଧାରଣଙ୍କୁ ସଚେତନ କରାଯାଉଛି ଯେ ଇଏ ଗୋଟେ ଆମର ଯେଉଁ ସଂଘୀୟ ଢାଞ୍ଚାରେ କୁଠାରଘାତ, ଗଣତନ୍ତ୍ର ପ୍ରତି ମଧ୍ୟ ଏହା ଶୋଭନୀୟ ନୁହେଁ। ତେଣୁ କମ୍ ସେ କମ୍ ଭଗବାନ କଂଗ୍ରେସକୁ ସଦ୍ବୁଦ୍ଧି ଦିଅନ୍ତୁ, ଭବିଷ୍ୟତରେ ଏ କାମ ନ କରନ୍ତୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିକିରି ଆମେ ଆଜି ପ୍ରତିବାଦ ସଭା କରୁଛୁ।
ଅଭିଯୁକ୍ତମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ବିଜେପିର କର୍ମକର୍ତ୍ତାମାନେ ମତ ଦେଇଥିଲେ।
ଆପଣଙ୍କର ମନେ ଥିବ ଯେ ଗତ 4 ତାରିଖ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ପଞ୍ଜାବ ଗସ୍ତ ଥିଲା ଏବଂ ତାଙ୍କର ଏୟାରପୋର୍ଟର ଯେତେବେଳେ ୱେଦର ଖରାପ ହେଲା, ସମସ୍ତଙ୍କୁ ଏ ବିଷୟରେ ଇନଫର୍ମ କରିକି, ସରକାରଙ୍କୁ ଇନଭଲ୍ଭ କରିକି, ପଞ୍ଜାବ ସରକାରଙ୍କୁ ତାଙ୍କୁ ଯେଉଁ ରାସ୍ତା ଦିଆଗଲା ସେ ରାସ୍ତାରେ ଯାଉଥିଲେ। କିନ୍ତୁ ଏମିତି ଭାବରେ ସିକ୍ୟୁରିଟି ଲାପ୍ସ କରାଗଲା, ଜାଣିଶୁଣିକି କରାଗଲା ପ୍ରଧାନମନ୍ତ୍ରୀ କ୍ଷତି ପହଞ୍ଚାଇବା ପାଇଁ ପଞ୍ଜାବର କଂଗ୍ରେସ ସରକାରଙ୍କ ଦ୍ୱାରା, ଯେ ଗୋଟେ ପୋଲ ଉପରେ 20 ମିନିଟ୍ ଧରିକି ପ୍ରଧାନମନ୍ତ୍ରୀ ଅଟକି ରହିଲେ। ଏ ବିଶ୍ୱ ଇତିହାସରେ ବିରଳ। ଯେଉଁ ପ୍ରୋଟୋକଲ କହୁଛି ଯେ ପ୍ରଧାନମନ୍ତ୍ରୀ ଯିବା ବେଳେ ଗୋଟେ ରାଜ୍ୟକୁ ଯଦି ଗସ୍ତରେ ଯାଆନ୍ତି, ସେଠି ମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ଏବଂ ଡିଜିପି ତାଙ୍କ ସହିତ ରହିବା କଥା, ତାଙ୍କୁ ରିସିଭ୍ କରିବା କଥା, କିନ୍ତୁ କେହି ନଥିଲେ। ତେଣୁ ଇଏ ହେଉଛି ଲଜ୍ଜାକର ଘଟଣା। ଯାହା ବି କିଛି ହେଇପାରିଥାନ୍ତା, ସେ ଦେଶର ପ୍ରଧାନମନ୍ତ୍ରୀ, ତେଣୁ ପ୍ରଧାନମନ୍ତ୍ରୀ କରିବା ଏ ଭାରତବର୍ଷକୁ କଂଗ୍ରେସ ଦଳ ସାରା ବିଶ୍ୱରେ ବହୁ ସମୟରେ ନିନ୍ଦିତ କରିଛି, ଇଏ ମଧ୍ୟ ସାରା ବିଶ୍ୱରେ କଂଗ୍ରେସ ଦଳ ନିନ୍ଦିତ କରିଛି। ତେଣୁ ଆମେ ତ ଗତ କିଛି ଦିନ ଧରିକି ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ପାଇଁ ଆମେ ଆମର ମହିଳା ମୋର୍ଚ୍ଚା ତରଫରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରାହେଇଛି, ଆମେ ପ୍ରତିବାଦ କରିଛୁ, ଧାରଣା ଦେଇଛୁ। ତେଣୁ ଆଜି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଆମେ ଧାରଣା ଦେଇକି, ଯେଉଁ ମହାତ୍ମା ଗାନ୍ଧୀଙ୍କ ନାମ ନେଇକି କଂଗ୍ରେସ ଦଳ ତାଙ୍କରି ସରନେମଟାକୁ ବ୍ୟବହାର କରିକି ଯେଉଁ ରାଜନୀତି କରୁଛି, ଆମେ ସେଇ ମହାତ୍ମା ଗାନ୍ଧୀଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସେ କଂଗ୍ରେସ ଦଳକୁ ସଦ୍ବୁଦ୍ଧି ଦେଉ ଏବଂ ଏମିତି ଏ ଦେଶକୁ, ଏ ପ୍ରଧାନମନ୍ତ୍ରୀକୁ ୟାର ସିକ୍ୟୁରିଟିରେ ସେମିତି ବାଧା ସେମାନେ ସୃଷ୍ଟି ନ କରନ୍ତୁ।